ଭାରତର ହାଇପରସୋନିକ୍ ଟେଷ୍ଟ। ଧାମରା ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଇପରସୋନିକ୍ ମିସାଇଲ୍ HSTDV। ଏହା ଶବ୍ଦର ଗତିଠାରୁ 6 ଗୁଣ ଅଧିକ ବେଗରେ ଗତି କରିପାରିବ। ଏଥିରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ସ୍କ୍ରାମଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। HSTDV ହେଉଛି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକଲ୍। ଏହା ହାଇପରସୋନିକ୍ ଏବଂ ଦୂରଗାମୀ କ୍ରୁଜ୍ ମିସାଇଲକୁ ନେଇପାରିବ। ଏହାର ତୀବ୍ର ବେଗ କାରଣରୁ ଅଧିକାଂଶ ରାଡାର ଏହାକୁ ଠାବ କରିବାରେ ସକ୍ଷମ ହୋଇପାରିନଥାନ୍ତି। ପୂର୍ବରୁ ଭାରତ 2019 ଏବଂ ସେପ୍ଟେମ୍ବର 2020ରେ ଏଭଳି ପରୀକ୍ଷଣ କରିସାରିଛି। ପରୀକ୍ଷଣ ସମୟରେ HSTDVରେ ସଂଯୋଗ ହୋଇଥିବା ସ୍କ୍ରାମଜେଟ୍ ଇଞ୍ଜିନ୍ର ବେଗ ଘଣ୍ଟା ପ୍ରତି 7500 କିଲୋମିଟର ରହିଥିଲା। ତେଣୁ ଭାରତ ଯେଉଁଭଳି ଭାବରେ ହାଇପରସୋନିକ୍ ଟେକ୍ନୋଲୋଜିକୁ ପରୀକ୍ଷଣ କରୁଛି, କେତେ ଗୁଡ଼ିଏ କିୟଦଂଶ ରାଷ୍ଟ୍ର ରହିଛନ୍ତି, ତା ଭିତରେ ଭାରତ ନିଜର ସ୍ଥାନକୁ ପକ୍କା କରିପାରିଛି। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବା ଆଲୋଚନାକୁ। ଇଏ କିଭଳି ଭାବରେ ଗୋଟିଏ ଉପଲବ୍ଧି ଆପଣ ଭାବୁଛନ୍ତି ଯେ ଯେଉଁଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଅଗ୍ରଗତି କରିଚାଲିଛେ, ଆଉ ଏଠି HSTDV ଯେଉଁ ପ୍ରକାର ପରୀକ୍ଷିତ ହୋଇଛି, ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ୍, ଇଏ କୁହାଯାଇପାରିବ ଯେ ଆଗାମୀ ସମୟ ପାଇଁ କୁ ଲକ୍ଷ୍ୟରେ ରଖି ଆଉ ଯେଉଁ ପ୍ରକାରର ଆମେ ପରିବର୍ତ୍ତିତ ସ୍ଥିତି ଦେଖୁଛେ ପ୍ରତିରକ୍ଷା କ୍ଷେତ୍ରରେ, ଇଏ ଗୋଟେ ଆବଶ୍ୟକତା?
ନାଇଁ, ନିଶ୍ଚିତ ଭାବେ ଇଏ ଗୋଟେ ବିରାଟ ଉପଲବ୍ଧି ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ, ଗୌରବ, ଆନନ୍ଦର କଥା। କାହିଁକି ଦେଖନ୍ତୁ, ବର୍ତ୍ତମାନ ଆମେ ମିଜାଇଲ ଟେକ୍ନୋଲୋଜିରେ ସର୍ବଦା ଅଗ୍ରସରରେ ଅଛନ୍ତି। ଆମର ରିଲର ଆଇଲ୍ୟାଣ୍ଡ, ଯାହାକି ଆଜି ନାମକରଣ କରାହେଇଛି ଆମର ପୂର୍ବତନ ରାଷ୍ଟ୍ରପତି ତଥା ମିଜାଇଲ ମ୍ୟାନ ଅବଦୁଲ କଲାମଙ୍କ ନାଁରେ, ଅବଦୁଲ କଲାମ ମାନେ ଦ୍ୱୀପ ପୁଞ୍ଜରୁ ବା ଦ୍ୱୀପରୁ ଆଜି ଯୋଉ ମାନେ ଯୋଉ ପରୀକ୍ଷଣ କରାହେଇ ଯୋଉ ଆପଣ କହୁଛନ୍ତି ଯେ ହାଇପରସୋନିକ ମିଜାଇଲର ଟେଷ୍ଟିଂ ହେଇଛି, ଯାହାର ଗତି ସୀମା 6 ମ୍ୟାକ୍ ହଉଛି, ନିଶ୍ଚିତ ଭାବେ ଗୋଟେ ଆନନ୍ଦର କଥା ଆଉ ଆମ ପାଇଁ ଗୋଟେ ଗର୍ବ ଓ ଗୌରବ କଥା। ଆମର ପ୍ରତିରକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଇଏ ଗୋଟେ ଆଲୋଡ଼ନ ସୃଷ୍ଟି କରିବ। ଆମ ପାଖରେ ଯୋଉ ପ୍ରକାର ମିସାଇଲ ଅଛି, ସେଇ ମିସାଇଲ ଦିନକୁ ଦିନ ଆମେ ଆହୁରି ସୁନ୍ଦର, ଆହୁରି ବଳିଷ୍ଠ, ଆହୁରି ମାନେ ଶକ୍ତିଶାଳୀ ଆଉ କ୍ଷିପ୍ର ତର କରିବାକୁ ଯାଉଛନ୍ତି। ଆଉ ନିଶ୍ଚିତ ଭାବେ ଆମ ପାଇଁ ଏଇଟା ଗୋଟେ ଗର୍ବର ଗର୍ବ କଥା। ଏ ପ୍ରକାର ଟେକ୍ନୋଲୋଜି ଆଜି ଯଦି ଅଛି, ତାହେଲେ ରାସିଆ ପାଖରେ ଅଛି ଆଉ ଆମେରିକା ପାଖରେ ଅଛି। ଏପରିକି ଚାଇନା ମଧ୍ୟ ଏତେ ଅଗ୍ରସର କରିପାରିନାହିଁ। ଆଉ ସେ ପରିପ୍ରେକ୍ଷୀରେ ଆମେ ଯଦି ଗୋଟେ ଏ ପ୍ରକାର ଗୋଟେ ମିଜାଇଲଟିକୁ ଆମେ ପରୀକ୍ଷଣ କରିଛନ୍ତି, ସଫଳ ପରୀକ୍ଷଣ କରିଛନ୍ତି, ନିଶ୍ଚିତ ଭାବେ ଆମର ଯୋଉ ପଡୋଶୀ ରାଷ୍ଟ୍ର ଯୋଉମାନେ ଆମ ପ୍ରତି ଶତ୍ରୁତାର ଆଚରଣ କରୁଛନ୍ତି, ଯେମିତି ଚାଇନା ଆଉ ପାକିସ୍ତାନ, ସେମାନେ ଏବେ ସତର୍କ ହେବା ଉଚିତ। ଆହୁରି ଆକୁ ଦେଖିବେ, ଏଇଟା 6 ମ୍ୟାକ୍ ଅଛି, ଆକୁ 10 ମ୍ୟାକ୍, 12 ମ୍ୟାକ୍ ଯାଏ ସେ ନେବେ। ଆସ୍ତେ ଆସ୍ତେ ଯେତେବେଳେ ପ୍ରଶିକ୍ଷଣ ଆଉ ପରୀକ୍ଷଣ ଆହୁରି ଅଧିକ ହବ, ଅନୁସନ୍ଧାନ ଅଧିକ ହବ, ନିଶ୍ଚିତ ଭାବେ ଆମେ ସେଟା ପାଇବା। କାହିଁକି ଆମେ ମିଜାଇଲ କ୍ଷେତ୍ରରେ ଏକଦମ ନମ୍ବର 1ରେ ଅଛନ୍ତି। ତାର ଯୋଉ ଟେକ୍ନୋଲୋଜି ହେଲା ବହୁତ ମାନେ ସୁନ୍ଦର ଅଛି। ଆମକୁ ଯୋଉ ମିସାଇଲ ମ୍ୟାନ ଆମର ଯିଏ ଅବଦୁଲ କଲାମ ଯୋଉ ପ୍ରକାର ମାନେ ଭିତ୍ତିଭୂମି ମାନେ କରିଦେଇଛନ୍ତି, ସେଇ ଭିତ୍ତିଭୂମି ଉପରେ, ସେଇ ପ୍ଲାଟଫର୍ମ ଉପରେ ଆମେ ଆଗକୁ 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 ନୟା ନୂଆ ନୂଆ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରି ନିଶ୍ଚିତ ଭାବେ ଆମେ କୃତକାର୍ଯ୍ୟ ହେବା। ଆଉ ମିସାଇଲ ଏ ଯୋଉ ଏବେ ହେଇଛି ହାଇପରସୋନିକ, ତାଠୁ ମଧ୍ୟ ଅଧିକ କ୍ଷିପ୍ରତର ମିସାଇଲ ଆମେ କରିପାରିବା। ସେ ମାନେ ସମ୍ଭାବନା ତଥା ଆମର ଯୋଉ ଆଶା ନିଶ୍ଚିତ ଭାବେ ରହିଛି।
ବ୍ରିଗେଡିୟର ରାଉତ, ଗୋଟିଏ ମାନେ ଯେଉଁ ପ୍ରକାରର ହାଇପରସୋନିକ୍ ଟେକ୍ନୋଲୋଜି ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେଠି ହାଇପରସୋନିକ୍ ଏବଂ ପୂର୍ବରୁ ସୁପରସୋନିକ୍ କୁ ନେଇ ମଧ୍ୟ ଆମେ ବହୁ ପରୀକ୍ଷଣ କରିଛେ, ଯାହା ଶବ୍ଦର ଗତିଠାରୁ, ଇଏ ତ ଶବ୍ଦର ଗତିଠାରୁ 6 ଗୁଣ ଅଧିକ ସ୍ପିଡରେ ଯାଇପାରିବ। ତା ଅର୍ଥ ଯଥେଷ୍ଟ ଅଗ୍ରଗତି ଆମେ କରିପାରିଛେ, ଆଉ ଇଏ ପୁଣି ସ୍ୱଦେଶୀ ଜ୍ଞାନ କୌଶଳ ଆଧାରରେ କରିଛେ।
ନିଶ୍ଚୟ ନିଶ୍ଚୟ, ସ୍ୱଦେଶୀ ଜ୍ଞାନ କୌଶଳ ନେଲେ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଯେତେବେଳେ ଯୁଦ୍ଧ ସମୟ ହବ, ବିପଦ ପଡିବ, ଯେତେବେଳେ ଏମର୍ଜେନ୍ସି ହବ, ସେଇ ସମୟରେ ଯୋଉ ଅନ୍ୟ ରାଷ୍ଟ୍ର ସେ ସାଟେଲାଇଟ ହଉ ବା ତାର ଯେକୌଣସି ଗୋଟେ କଳକବ୍ଜା ହଉ, ତାର ଯୋଉ କ୍ରିଟିକାଲ ପାର୍ଟ ଯାହାକୁ କହନ୍ତି, ଯଦି ଆମକୁ ଦରକାର ପଡେ, ସେ ହୁଏତ ସେଟା ନ ଦେଇପାରେ। ସେଇ ମାନେ କୋଟି କୋଟି ଟଙ୍କାର ଗୋଟେ ଜିନିଷଟେ ପୁରାପୁରି ଭାବରେ କ୍ଷତିଗ୍ରସ୍ତ ହେଇଯିବ ବା ସେ କୌଣସି ପ୍ରକାର କାମରେ ଆସିବ ନାହିଁ। କିନ୍ତୁ ସ୍ୱଦେଶୀ ଜ୍ଞାନ କୌଶଳ ହେଲେ ଆମେ ନିଜେ ନିଜେ ତାକୁ ଆମେ ରିପେୟାର କରିପାରିବା। ଆମେ ତାର ଅନୁସନ୍ଧାନ କରି କୋଉଠି କଣ ତାର ତ୍ରୁଟି ରହିଛି, ଦୁର୍ବଳତା ରହିଛି, ତାକୁ ଆମେ ସଜାଡି ପାରିବା। ତେଣୁକରି ସ୍ୱଦେଶୀ ଜ୍ଞାନ କୌଶଳ ନିହାତି ଭାବେ ଆବଶ୍ୟକ। ଆଉ ଆମର ଯୋଉ ଆତ୍ମନିର୍ଭର ଭାରତ, ଯାହାର ମାନେ ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଯୋଉଟା କାର୍ଯ୍ୟକାରୀ କରୁଛି, ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ଗୋଟେ ବଡ଼ କଥା। ଆଉ ଗୋଟେ ନିଶ୍ଚିତ ଭାବେ ଆମର ବୈଜ୍ଞାନିକ ମାନଙ୍କୁ, ଆମର ଡିଆରଡିଓ ର କର୍ମଚାରୀ ମାନଙ୍କୁ ଆମେ ତାଙ୍କୁ ସାଧୁବାଦ, କୃତଜ୍ଞତା, ଧନ୍ୟବାଦ ଯାହା କହିଲେ ମଧ୍ୟ ଆମେ ତାଙ୍କୁ ଦେବା ଉଚିତ।
ଇଏ ଗୋଟେ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଭାରତର ହାଇପରସୋନିକ୍ ଟେଷ୍ଟ, ହାଇପରସୋନିକ୍ ଏବଂ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ରକୁ ଯେଉଁ ଭେହିକିଲ୍ ନେଇପାରିବ ତାକୁ ପରୀକ୍ଷଣ କରାଯାଇଛି। ଧାମରା ଅବଦୁଲ କଲାମ ଦ୍ୱୀପରୁ ତାକୁ ମାନେ ପରୀକ୍ଷଣ କରାଯାଇଛି, ଯାହା ସଫଳ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହାଇପରସୋନିକ୍ HSTDV ର ପରୀକ୍ଷଣ ଆଜି କରାଯାଇଛି, ଯାହା ଶବ୍ଦର ଗତିଠାରୁ 6 ଗୁଣ ଅଧିକ ବେଗରେ ଗତି କରିପାରିବ। ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ଆଲୋଚନାରେ ଆମ ସହିତ ରହିଥିବା।